ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ଗଣିତ ପରୀକ୍ଷା ଦେଇକି ଆସି ସାରିଲଣି, ତେଣୁକରି ତୁମର ଗଣିତ ପରୀକ୍ଷା କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଯାହାର ବି ଗଣିତ ପରୀକ୍ଷା ଟିକେ ଖରାପ ହେଇଛି, ସେଥିପାଇଁ ମନ ଦୁଃଖ କରିବନି କି ଟେନସନ୍ ହେବନି କି ତାର ଆନ୍ସର୍ ଖୋଜିବା ପାଇଁ ଚେଷ୍ଟା କରିବନି, କାହିଁକିନା ତା ଦ୍ୱାରା କରିବା ଦ୍ୱାରା ବହୁତ ଗୁଡ଼ିଏ ସମୟ ତୁମର ନଷ୍ଟ ହେବ। ତେଣୁକରି ସମୟକୁ ନଷ୍ଟ ନକରି ଗଣିତରେ ବି ଯେତେ ମାର୍କ କମିଛି ତାକୁ ଚେଷ୍ଟା କର ଅନ୍ୟ ସବୁ ସବଜେକ୍ଟର ଅଧିକା ମାର୍କ ଆଣି ତାକୁ ଆଡ଼ଜଷ୍ଟ କରିବା ପାଇଁ। ସେଥିପାଇଁ ସାହିତ୍ୟର ପିଲାମାନେ ମୁଁ ଚାରୋଟି ସେଟ୍ ନେଇକି ଆସିଛି। ପୂର୍ବରୁ ସେଟ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ଯଦି ଦେଖିନଥିବ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ପ୍ଲେ ଲିଷ୍ଟ ବନା ହେଇଛି 10th class SA 1 2022-23ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟଟା ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରୁ ତୁମେ ପାଇଯାଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର SA 1 ପ୍ରଶ୍ନ, ଯେଉଁଟାକି 26/11/2022ରେ ସାହିତ୍ୟ ରହିଛି, ତାର ପିଲେ ସବଜେକ୍ଟିଭ ପାର୍ଟର ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା ସେଟ୍ ବିର। ତେଣୁକରି ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଲେଖିଲେ ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବ, ତା ସହିତ ମଧ୍ୟ କେମିତି କେମିତି ମାନେ ରଚନା ଯେଉଁ ରହୁଛି ପ୍ରବନ୍ଧ ତାକୁ କେମିତି କ'ଣ ଲେଖିବ ସେ ବିଷୟରେ ସବୁଟିକ ଧାରଣା ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ସବଜେକ୍ଟିଭ ପାର୍ଟରେ କେମିତି କ'ଣ ପ୍ରଶ୍ନ ଆସୁଛି। ପିଲାମାନେ ଦେଖ, ସାହିତ୍ୟରେ ତୁମର 30 ମାର୍କର ପ୍ରଶ୍ନ ସବଜେକ୍ଟିଭରେ ଆସିଥିବ ତିନିଟା ପ୍ରଶ୍ନ, ତିନିଟା ନମ୍ବରରେ, 1 ନମ୍ବର, 2 ନମ୍ବର, 3 ନମ୍ବର। ପିଲାମାନେ ଦେଖ, 1 ନମ୍ବରରେ ମାନେ ସେଟ୍ କୋଶ୍ଚିନ୍ ଆସୁଛି, କାହାର 1 ନମ୍ବର ପ୍ରଶ୍ନ ଅଲଗା ହେଉଛି, ଗୋଟେ ଆସିଲେ 2 ନମ୍ବରରେ ଆଉ ଗୋଟେ ଆସୁଛି, 3 ନମ୍ବର ଆଉ ଗୋଟେ ଆସୁଛି, ମାନେ ପ୍ରଶ୍ନ ଏପଟ ସେପଟ କରିକି ଆସୁଛି। ତେଣୁ ଗୋଟେ ଖୋଜି ଖାଜି କରି ଠିକ୍ସେ ଲେଖିବ। ଆଉ ପ୍ରଥମ ଜିନିଷ ହେଉଛି ସମୟଟାକୁ ସଦୁପଯୋଗ କରିବ। 1 ଘଣ୍ଟା ଭିତରେ ତୁମକୁ ବହୁତ ଗୁଡ଼ିଏ ଜିନିଷ ଲେଖିବାର ଅଛି, ତେଣୁକରି ସମୟକୁ ଜମା ନଷ୍ଟ କରିବନି ଇଆଡ଼େ ସିଆଡ଼େ ଚାହିଁକି କି ଆକୁ ତାକୁ ଦେଖିକି, ବୁଝିପାରୁଛ ନା, କି ଚିନ୍ତା ବେଶୀ କରିବନି ସାହିତ୍ୟ ଲେଖିଲା ବେଳେ, ଯାହା ଘୋଷା ଘୋଷି କରି ଯାଇଛ ବା ଯାହା ନିଜ ମନକୁ ପାରିବ ଲେଖି ଚାଲିଯିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଏଠି କରେ ପଡ଼ିଛି, ଦେଖ, ଜନ୍ମଭୂମି ପ୍ରବନ୍ଧର ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ପିଲାମାନେ ଏଇଟା କାଲିର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଆକୁ ଯାହା ବି ହେଲେ ଘୋଷିକରି ମନେ ରଖିକରି ଯିବ, ନହେଲେ ନାହିଁ। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ପିଲାମାନେ ଦେଖ, ଆମର ଯେଉଁ ଗଦ୍ୟ ବିଭାଗ ରହିଛି, 1 ନମ୍ବର କରେ ଗଦ୍ୟ ବିଭାଗର ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି 100ଟି ଶବ୍ଦର ଉତ୍ତର ଲେଖିବାକୁ ପଡ଼ିବ, ତା ଅରରେ ସେଇ ପ୍ରଶ୍ନ ଆସିବ। ଯେତେବେଳେ ଗଦ୍ୟ ବିଭାଗ ଲେଖିବ କବି ପରିଚୟ, କବି ପରିଚୟରେ ମୁଁ ତୁମକୁ ଗୋଟେ କୋଟେସନ୍ କହୁଛି ପିଲାମାନେ, ମନେ ରଖ, ଯଦି ତୁମକୁ ଭଲ ଲାଗିବ ତାହେଲେ ତୁମେ ଲେଖିବ, ବୁଝିପାରୁଛ? କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ନିରବଚ୍ଛିନ୍ନ ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପ୍ରବନ୍ଧ ଅଛି, ଏଇ ପ୍ରବନ୍ଧରୁ ଏଇ ପ୍ରବନ୍ଧଟି ଆସିଅଛି। ବୁଝିପାରୁଛ? ଏମିତି ତମେ ଲେଖିପାରିବ, ଜାଣିପାରିଲ? ଆଉ ଥରେ କହି ରଖୁଛି, ଶୁଣି ରଖ, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେକ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଏକବିଂଶ ଶତାବ୍ଦୀରେ ରୁଦ୍ଧିମନ୍ତ କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରେ ପ୍ରାବନ୍ଧିକ ଇଏ ଅନ୍ୟତମ। ତାଙ୍କ ରଚିତ ଏଇ ପ୍ରବନ୍ଧ ସବୁ ଅଛି, ତାଙ୍କ ରଚିତ ଏଇ ପ୍ରବନ୍ଧରୁ ଏଇ ପ୍ରବନ୍ଧରୁ ଏଇ ପ୍ରବନ୍ଧଟି ଆସିଅଛି। ବୁଝିପାରୁଛଟି? ଏମିତି ତମେମାନେ ଲେଖିବ, ବୁଝିପାରିଲ? ସେଇଭଳି ପିଲାମାନେ ଦେଖ, ଖ 1 ନମ୍ବର ଖ ପ୍ରଶ୍ନରେ ଆମର କ'ଣ ଆସିଛି? ପଦ୍ୟର ଲଙ୍ଗ କୋଶ୍ଚିନ୍, ବୁଝିପାରୁଛଟି? କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆଉ ବନ୍ଦେ ଉତ୍କଳ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ପିଲେ ଯେତିକ ବି ଲଙ୍ଗ କୋଶ୍ଚିନ୍ ଦେଉଛି ତମମାନଙ୍କ ପାଇଁ ଚାରିଟା ସେଟ୍ରେ ସବୁତିକ ଅଭ୍ୟାସ କରିଯିବ, ଦେଖିବ ତାର ଭିତରୁ ହିଁ ଯାହା ବି ଲଙ୍ଗ କୋଶ୍ଚିନ୍ ତମର ପରୀକ୍ଷାରେ ଆସିଯିବ। ତ ସେଇଭଳି ଯେତେବେଳେ ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ଲେଖିବ ବା ଦୀର୍ଘ ଉତ୍ତରମୂଳକ ଲେଖିବ, ସେତେବେଳେ କବି ପରିଚୟ ଦେବ। କବି ପରିଚୟ ତମ ଗୋଟେ କୋଟେସନ୍ କହି ରଖୁଛି, ଶୁଣି ରଖ। କ'ଣ ଲେଖିବ ନା, ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କେତେଜଣ ବାଣୀ ସାଧକ ସେମାନଙ୍କର ଲେଖନୀ ଚାଳନ ଦ୍ୱାରା ଓଡ଼ିଆ ବାଣୀ ଭଣ୍ଡାରକୁ ଶାନ୍ତ ନମନୀୟ, କାନ୍ତ କମନୀୟ, ମୁଗ୍ଧ ମନୋହର କରିଯାଇଛନ୍ତି, ସେଇମାନଙ୍କ ମଧ୍ୟରୁ କବି ଇଏ ଅନ୍ୟତମ। ବୁଝିପାରୁଛଟି? ଲେଖିଲା ପରେ ତାପରେ ତାଙ୍କ ଲେଖିବ, ତାଙ୍କ ରଚିତ ଏଇ କବିତା ଗୁଡ଼ିକ ସବୁ ଅଛି, ତାଙ୍କର ଏଇ କବିତାର ଏଇ କବିତାଟି ଆସିଅଛି। ବୁଝିପାରୁଛଟି? ଲେଖିକି ତାପରେ ଲଙ୍ଗ କୋଶ୍ଚିନ୍ ଲେଖିବ, ଦେଖିବ କୋଟେସନ୍ ଲେଖିବା ଦ୍ୱାରା ନିହାତି ଭାବରେ ଗୋଟେ ଭଲ ଇମ୍ପ୍ରେସନ୍ ଆସିବ ଯେ ତୁମ ଖାତା ଦେଖୁଥିବେ ପରୀକ୍ଷକ, ତାପରେ ତୁମକୁ ଭଲ ମାର୍କ ମଧ୍ୟ ପାଇଯିବ। ବୁଝିପାରୁଛ? ଜାଣିପାରିଲ? 1 ନମ୍ବରରେ ମାନେ କେମିତି କ'ଣ ପ୍ରଶ୍ନ ଆସୁଛି? ପଦ୍ୟ ଅରରେ ପଦ୍ୟ ଆସିବ, ଗଦ୍ୟ ଅରରେ ଗଦ୍ୟ ଆସିବ। ଗୋଟାଏ ଗଦ୍ୟର ଲଙ୍ଗ କୋଶ୍ଚିନ୍, ଗୋଟେ ପଦ୍ୟର ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ତାପରେ ପିଲେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଆସୁଛି ପ୍ରବନ୍ଧ, ଯେଉଁଟାକି ରଚନା, ବୁଝିପାରୁଛ? 200ଟି ଶବ୍ଦରେ ଲେଖିବ। ପିଲାମାନେ ଦେଖ, ଏଇଥରକ ରଚନା ସବୁଠୁ ହାଇଲାଇଟ୍ ରଚନା ହେଉଛି ବାୟୁ ପ୍ରଦୂଷଣ। କ'ଣ ପିଲେ? ବାୟୁ ପ୍ରଦୂଷଣ। ତାକୁ ତୁମେ ମନେ ରଖିବା ପାଇଁ ଚେଷ୍ଟା କରିକି ଯାଅ। ବାୟୁ ପ୍ରଦୂଷଣ ଆଉ ଗୋଟେ ହେଉଛି ବନୀକରଣ। ତାପରେ ଶୀତ ଋତୁରେ ପଲ୍ଲୀର ଦୃଶ୍ୟ। ପିଲା, ଶୀତ ଋତୁରେ ପଲ୍ଲୀର ଦୃଶ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଦେଉଛି ମୁଁ ଏ ବର୍ଷ ପାଇଁ। ବାୟୁ ପ୍ରଦୂଷଣ ଆଉ ଶୀତ ଋତୁରେ ପଲ୍ଲୀର ଦୃଶ୍ୟ, ଏ ଦୁଇଟା ସବୁବେଳେ ହାଇଲାଇଟ୍ ରଚନା ଏ ବର୍ଷ ପାଇଁ, ବୁଝିପାରୁଛ? ଦେଖ ପିଲେ, କ'ଣ କରିବ ନା ହାଇଲାଇଟ୍ସ ପଏଣ୍ଟ ଯେଉଁ ରହିଛି, ଉପକ୍ରମ, କାରଣ, ନିରାକରଣ, ପଦକ୍ଷେପ, ଏଇ ଟାଇପ୍ର ସବୁ ଲେଖିବାକୁ ତୁମକୁ ପଡ଼ିବ। ତାପରେ ବନୀକରଣ, ବନଧ୍ୱଂସର କାରଣ କ'ଣ, ଉପକାରିତା, ବନୀକରଣ ଆବଶ୍ୟକତା ଓ ବ୍ୟବସ୍ଥା, ଉପସଂହାର, ଏଗୁଡ଼ା ସବୁ ଲେଖିବ, ବୁଝିପାରୁଛ? ତାପରେ ଶୀତ ଋତୁ ଲେଖ। ପିଲା, ତିନିଟା ରଚନା ଏଥିରେ ସହଜ ପଡ଼ିଛି। କେବଳ ଯିଏ ଅଭ୍ୟାସ କରିକି ଯାଇଥିବ, ଥରେ ଥରେ ପଢ଼ି ଦେଇକି ଯାଇଥିବ, ତାକୁ ଲେଖିବା ପାଇଁ ସୁବିଧା ହେବ। ଯେମିତି ଯେମିତି ଦେଇଛି, ଯାହା ଯାହା ଉପରେ ହାଇଲାଇଟ୍ସ ପଏଣ୍ଟ ଏଇ ଦେଖ ଯେଉଁଗୁଡ଼ା ଦେଇଛି, ତାକୁ ହିଁ ବେସ୍ କରିକି ଲେଖିବ, ବୁଝିପାରିଲ? ତାପରେ ପିଲା ଯିବା, 1 ନମ୍ବର 2 ନମ୍ବର ପ୍ରଶ୍ନ ସରିଗଲା, 3 ନମ୍ବର ପ୍ରଶ୍ନ। ପିଲା ଦେଖ, 3 ନମ୍ବର ପ୍ରଶ୍ନରେ କ'ଣ କରିବ ନା ଅନୁଚ୍ଛେଦ। ପିଲା, ଅନୁଚ୍ଛେଦ ଏଠି ଦେଖ 2 ଗୁଣନ 5 ଲେଖା ହେଇଛି। ପିଲା, 2 ଗୁଣନ 5 ଆସିନଥିବ, 1 ଗୁଣନ 5, ବୁଝିପାରୁଛ? ମାନେ ଗୋଟିଏ, ସରି, ଏଠି ଖାଲି ଲେଖା ହେଇଥିବ 5 ମାର୍କ, ବୁଝିପାରୁଛ? ଏଠି ଅନୁଚ୍ଛେଦଟା ହେଉଛି 5 ମାର୍କ, ବୁଝିପାରିଲ? ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବ। ପ୍ରାୟ ପିଲା କହୁଛନ୍ତି ଯେ ସମୟ ଅଣ୍ଟୁ ନାହିଁ। ଇଂଲିଶରେ ଏମିତି ମଧ୍ୟ କଥା ଶୁଣିବାକୁ ମିଳିଥିଲା ଯେତେବେଳେ ଏକ୍ଜାମ୍ ସେଣ୍ଟର ଗୋଟେ ଯାଇଥିଲି ଆଜି, ସେମିତି ଗୋଟେ ମିଳିଥିଲା ଯେ ପିଲାମାନଙ୍କୁ ସମୟ ଅଣ୍ଟୁ ନାହିଁ, ଇଏ ହେଉନି, ସିଏ ହେଉନି। ପିଲା, ସେମିତି କିଛି ନାହିଁ, ଯେତିକି ବି ସମୟ ଅଛି ତୁମ ପାଇଁ ଯଥେଷ୍ଟ ଅଛି। ଚେଷ୍ଟା କର ସେତିକି ସମୟ ଭିତରେ ସାରିବା ପାଇଁ, ବୁଝିପାରୁଛ? ଅନୁଚ୍ଛେଦ ପଡ଼ିଥିବ 5 ମାର୍କର। ଆଉ ଦେଖ, ଅନୁଚ୍ଛେଦ ଅର୍ରେ କ'ଣ ପଡ଼ିଥିବ ଦେଖ। ଅନୁଚ୍ଛେଦ ଅର୍ ନୁହଁ, ଅନୁଚ୍ଛେଦ କରିବ, ତା ସହିତ ତାକୁ ମଧ୍ୟ କରିବ। ଦେଖିଦିଅ ପିଲେ, ଅନୁଚ୍ଛେଦଟା ଦେଖିଲ, ଅନୁଚ୍ଛେଦକୁ ବେସ୍ କରିକି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଥିବ, ଦେଖିଦେଲ। ଏସବୁ କୋଶ୍ଚିନ୍ ଯେମିତି ପଡ଼ିଛି, ଅନୁଚ୍ଛେଦ ଭିତରୁ ଖୋଜିକି କରିବ। 5ଟା ପ୍ରଶ୍ନ ପଡ଼ିଥିବ, ଏସବୁ ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 1 ମାର୍କ ହେଲେ 5ଟାକୁ 5 ମାର୍କ, ବୁଝିପାରିଲ? ଅନୁଚ୍ଛେଦ ହେଲା 5 ମାର୍କ, ଆଉ ରହିଗଲା 5 ମାର୍କ। ଆଉ 5 ମାର୍କ କ'ଣ ପଡ଼ୁଛି ଦେଖ ପିଲେ। ପିଲାମାନେ ଦେଖ, ଆଉ ଯେଉଁ 5 ମାର୍କ ପଡ଼ିବ ଏଇଟା ପଡ଼ିନଥିବ, ବୁଝିପାରୁଛ? ଏଇଟା ପଡ଼ିନଥିବ। ଏ ବର୍ଷ ଆମର ଯେଉଁ ସିଲାବସ୍ ଆସିବା, ଯେଉଁ ପାଟର୍ନ ଆସିଛି, ସେ ପାଟର୍ନରେ ଏଇଟା ନାହିଁ, ବୁଝିପାରୁଛ? କ'ଣ ଏଇଟା ନାହିଁ? ମାନେ ପତ୍ର କି ଦରଖାସ୍ତ ନାହିଁ। ତେଣୁକରି ପତ୍ର ଦରଖାସ୍ତ ଘୋଷିକି ସମୟ ନଷ୍ଟ କରିବ ନାହିଁ। ଅନୁଚ୍ଛେଦର ଅରରେ ପିଲେ ସରଳାର୍ଥ ଲେଖ ପଡ଼ିଥିବ। କ'ଣ ପଡ଼ିଥିବ? ସରଳାର୍ଥ। ଯେଉଁ ସରଳାର୍ଥ ପଡ଼ିବ, ପଦ୍ୟରୁ ଗୋଟେ ପଡ଼ିଥିବ, ଗଦ୍ୟରୁ ଗୋଟେ ପଡ଼ିଥିବ। ଓଲଟା କରିଦେଲି ପିଲେ, ଗଦ୍ୟରୁ ଗୋଟେ ପଡ଼ିଥିବ ଆଉ କ'ଣ ପଦ୍ୟରୁ ଗୋଟେ ପଡ଼ିଥିବ। ଦୁଇଟା ଭିତରୁ ଯେକୌଣସି ଦୁଇଟା ଭିତରୁ ଗୋଟିଏ ତମେ ଲେଖିବ, ବୁଝିପାରିଲ? 3 ନମ୍ବର ପ୍ରଶ୍ନ ଜାଣିପାରିଲ କ'ଣ ପଡ଼ୁଛି? ଅନୁଚ୍ଛେଦ ପଡ଼ୁଛି। ଅନୁଚ୍ଛେଦ ସହିତ, ବୁଝିପାରୁଛ? ଅନୁଚ୍ଛେଦ ସହିତ 5 ମାର୍କର କ'ଣ କରିବାକୁ ପଡ଼ିବ? ସରଳାର୍ଥ ଗୋଟେ କରିବାକୁ ପଡ଼ିବ। ତେଣୁକରି ସରଳାର୍ଥ ମଧ୍ୟ ତମେ ଦେଖିକି ଯିବାକୁ ପଡ଼ିବ। ସରଳାର୍ଥ ବି ଦେଖିବାକୁ ପଡ଼ିବନି, ଯଦି ଲଙ୍ଗ କୋଶ୍ଚିନ୍ ତମେ ଭଲ ଭାବରେ କଭର କରିଦେବ, ସରଳାର୍ଥ ଯାହା ବି ପଡ଼ିଥିବ ତମେ ତାକୁ ଲେଖିଦେଇ ପାରିବ, ବୁଝିପାରୁଛ ନା ନାହିଁ? ତେଣୁକରି ଦେଖିଦେଲ ଦୁଇଟି ସେଟ୍, ଆଉ ଦୁଇଟି ସେଟ୍ ଅଛି, ତାର ସବଜେକ୍ଟିଭ ପାର୍ଟ ଦେବି, ତାପରେ MCQ pattern question ମଧ୍ୟ ବହୁତ ଗୁଡ଼ିଏ ଡିସ୍କସନ୍ କରିବି, ତାପରେ ପିଲାମାନେ ଜାଣିପାରିବେ ତାଙ୍କ ପ୍ରିପାରେସନ୍ ସେମାନେ କେଉଁ ଭଳିଆ ଘରେ କରିଛନ୍ତି, ଆଉ କେଉଁ କେଉଁ ବିଷୟ ରହିଯାଇଛି ସେମାନେ ଜାଣିପାରିବେ, ତାଫଳରେ କି ସେଇଭଳି ଭାବରେ ପ୍ରିପାରେସନ୍ କରିବେ। ଠିକ୍ ଅଛି ପିଲାମାନେ, ରହୁଛି। ଭାବୁଛି PM ଟ୍ୟୁଟୋରିଆଲକୁ ପିଲାମାନଙ୍କର ସପୋର୍ଟ ରହିବ। ଚେଷ୍ଟା କରୁଛି କେମିତି ପିଲାମାନେ ଅଧିକରୁ ଅଧିକା ପରିଶ୍ରମ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, PM tutorial ଲକ୍ଷ୍ୟ ରହିଛି ମିଶନ ଜିରୋ ଫେଲ୍। PM tutorial ସହିତ ଯେଉଁମାନେ ଜଡ଼ିତ ଅଛ, ଯିଏ ଗୋଟିଏ ଭିଡ଼ିଓ ଦେଖିଥାଅ କି ସବୁବେଳେ ବି କ୍ଲାସ୍ କରୁଥାଅ, ମୋର ସବୁବେଳେ ବି ଗୋଟିଏ ଲକ୍ଷ୍ୟ ରହେ ଯେ PM tutorial ସହିତ ଜଡ଼ିତ ଥିବା କୌଣସି ବି ଗୋଟେ ପିଲା ଫେଲ୍ ହେବେନି। ସେଇଟା ହିଁ ମୋର ପ୍ରଥମ ପ୍ରୟାସ ଥାଏ, ବୁଝି ହେଉଛି? ଠିକ୍ ଅଛି ପିଲାମାନେ, ଆଉ କେବେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।